ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଗୋଟେ ନୂଆ ବ୍ଲଗ୍ଟିଏ। ତ ଆମେମାନେ ସମସ୍ତେ ମାମୁଁ, ମାଇଁ, ଭାଣିଜୀ ମାନେ ସବୁ ବସି ପଡ଼ିଛୁ ଗାଡ଼ିରେ। ଅଗ୍ନି ବି ପୁରା ରେଡ଼ି ହେଇକି ବସି ପଡ଼ିଛି। ତା ଚଷମା ସେ ନିଜେ ନିଜେ କାଢ଼ିକି ହିଁ ପିନ୍ଧି ଦେଇଛି, ଦେଖନ୍ତୁ। ଆଉ ଦିଦିଠୁ ତାକୁ ମିଳିଯାଇଛି ଗୋଟେ ଚକୋଲେଟ୍, ତ ସେ ସେଥିରେ ବିଜି ହେଇଯାଇଛି।
Thank you, ଦିଦି। ଅଭିଷେକ ମୋ ହିସାବରେ ସେ ପୁରା ଦେୱାଲ।
ସାଙ୍ଗମାନେ, ଆମେ ଆସି ପହଞ୍ଚି ଯାଇଛୁ ଖଣ୍ଡଗିରିରେ। ଦେଖନ୍ତୁ, ଦୂରରୁ ଦେଖାଗଲାଣି ମନ୍ଦିରଟି। ତ ଚାଲନ୍ତୁ ଆଜି ବୁଲିବା ଖଣ୍ଡଗିରି। ଆପଣମାନଙ୍କୁ ଦେଖାଉଛି ସେଠି କ'ଣ କ'ଣ ସବୁ ଅଛି। ତ ମୁଁ ଆସିଥିଲି ବହୁତ ଟାଇମ୍ ପୂର୍ବରୁ ଆସିଥିଲି, ସ୍କୁଲ ଟାଇମ୍ରେ ପିକନିକ୍ରେ ଆସିଥିଲି ମୁଁ। ତ ଆଜି ବହୁତ ଦିନ ପରେ ଆସୁଛି। ଚାଲନ୍ତୁ ଦେଖିବା କ'ଣ କ'ଣ ଏଠି ଅଛି ଖଣ୍ଡଗିରି, ମୁଁ ଆପଣଙ୍କୁ ଦେଖାଉଛି। ଆପଣମାନେ ଯଦି ଚ୍ୟାନେଲରେ ନୂଆ, ଦେନ୍ ପ୍ଲିଜ୍ ଚ୍ୟାନେଲକୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ ବି ଦବାଇ ଦେବେ। ବେଲ୍ ଆଇକନ୍ ଦବାଇ ଦେଲେ ଆପଣମାନଙ୍କ ପାଖକୁ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଯିବ। ଟିକେଟ୍ କଲା ପରେ ଖଣ୍ଡଗିରି ଭିତରକୁ ଆମେ ଏବେ ଏଣ୍ଟ୍ରି କରିସାରିଲୁଣୁ। ତ ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ଅଛି।
ସେଇ ଜିନିଷ।
କଣ ଦେଖିଲ?
ଦେଇ ଆସୁନ, ଆସ, ଧୀରେ ଧୀରେ ଆସ। ଇଆଡ଼େ ନା ମାମା, ଇଆଡ଼େ ନା। कैसा लग रहा है? ସାଙ୍ଗମାନେ, ଆମର ବୁଲାବୁଲି ସରିଗଲା। ପାହାଡ଼ ଚଢ଼ି ଚଢ଼ିକି ଆମେ ଏତେ ହାଲିଆ ହେଇଯାଇଥିଲୁ, ଖରା ବି ବହୁତ ହେଉଥିଲା, ତ ପ୍ରବଳ ଶୋଷ ଲାଗୁଥିଲା। ତ ଆମେମାନେ ଏଇଠି ଆସିକି ଲେମନ୍ ସୋଡ଼ା ପିଇଲୁ। ଏ ଭାଇ ବନଉଛନ୍ତି। ତ ଲେମନ୍ ସୋଡ଼ା ପିଇକି ପୁରା ଫ୍ରେଶ୍ ହେଇଗଲୁ। ତାପରେ ଆମେ ବାହାରି ଗଲୁ ଲଞ୍ଚ ପାଇଁକା। ଲଞ୍ଚ ପାଇଁ ଆମେ ଯାଇଥିଲୁ ଜଙ୍ଗଲ ଭ୍ୟୁ ରେଷ୍ଟୁରାଣ୍ଟ।